ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆନନ୍ଦକୁ ସ୍ୱାଗତ। ତେବେ ଜାଣିଛନ୍ତି, ଓଡ଼ିଆରେ ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ହଉ, ଟେକ୍ନିକାଲ ଟିପ୍ସ ହଉ, ଆମେ ପ୍ରୋଭାଇଡ଼ କରୁଛୁ, ଅନଲାଇନ୍ ଅର୍ନିଂ ପ୍ରୋଭାଇଡ଼ କରୁଛୁ, ବ୍ଲଗ୍ସ ପ୍ରୋଭାଇଡ଼ କରୁଛୁ, ହେଲ୍ଥ ଟିପ୍ସ ପ୍ରୋଭାଇଡ଼ କରୁଛୁ। ବହୁତ ସାରା ଜିନିଷ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମିଳିପାରୁଛି। ତ ଆଜିର ଭିଡ଼ିଓ ରହିଛି, ଆପଣ ଯେଭଳି ୟୁଟ୍ୟୁବରେ ଆପଣ ନିଜ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନିଜ କ୍ରିଏଟିଭିଟି ଦେଖାଉଛନ୍ତି, କାହା ନା କାହା ଭିତରେ ତ କୌଣସି ପ୍ରକାର ଗୋଟେ କ୍ରିଏଟିଭିଟି ଅଛି, କାହା ନା କାହା ଭିତରେ ତ କୌଣସି ପ୍ରକାର ଗୋଟେ ଗୁଣ ଅଛି, ଯାହାକି ସେ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବ, ରଖିପାରିବ, ନିଜକୁ ପପୁଲାର କରିପାରିବ। ଏବଂ ତାର ପ୍ଲାଟଫର୍ମ ବର୍ତ୍ତମାନ ସାହାଯ୍ୟ ସୋସିଆଲ ମିଡ଼ିଆ। ଏବଂ ଆପଣଙ୍କର ସେଥିରେ କିଛି ଅର୍ନିଂ ଯଦି ହେଇପାରୁଛି, ତାହେଲେ ବହୁତ ବଢ଼ିଆ ହେଇପାରୁଛି, ଯାହାକି ୟୁଟ୍ୟୁବ୍ ଆପଣଙ୍କୁ ପ୍ଲାଟଫର୍ମ ଯୋଗାଇଛି। ତେବେ ୟୁଟ୍ୟୁବକୁ ଛାଡ଼ିଦେଲା ପରେ ଆପଣ ଅନ୍ୟ କୌଣସି କେଉଁ ପ୍ଲାଟଫର୍ମ ଅଛି ଯେଉଁଠି ଆପଣ ଏଇଭଳି ଅର୍ନିଂ କରିପାରିବେ, ସେ ବାବଦରେ ଆଲୋଚନା କରିବା, ଯାହା ହେଉଛି ଫେସବୁକ୍। ଆପଣ ରେଗୁଲାର ୟୁଜ୍ କରନ୍ତି, ତାହା କିଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଆମର କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ପେଜ୍ ରହିଛି ଗୋଟେ। ତ ଆପଣଙ୍କୁ ଯେଉଁ ଜେନେରାଲ ଫେସବୁକ୍ ଆଇଡି ଅଛି, ସେଥିରେ ଆପଣ ଅର୍ନିଂ କରିପାରିବେ ନାହିଁ। ଆପଣଙ୍କୁ ଗୋଟେ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆପଣ ଆବଶ୍ୟକ କରନ୍ତି, ମୁଁ ଇନ୍ ଫ୍ୟୁଚର ଆପଣଙ୍କୁ ପେଜ୍ କ୍ରିଏସନର ଡେମୋ ଦେଖାଇ ପାରିବି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପେଜ୍ରେ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ୟୁଟ୍ୟୁବରେ ଯେଭଳି 1000 ସବସ୍କ୍ରାଇବର, ତା ସହିତ 4000 ୱାଚିଂ ଆୱାର, 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ଆପଣ ଦେଖି ସାରିଲା ପରେ ମନିଟାଇଜ୍ କରିଦିଆହେଉଛି, ଆପଣ ଚ୍ୟାନେଲ ଆଡ୍ ଚାଲୁଛି, ଆପଣ ରୋଜଗାର କରିପାରୁଛନ୍ତି। ସେଭଳି ଭାବରେ ଫେସବୁକ୍ରେ କ'ଣ କ'ଣ କ୍ରାଇଟେରିଆ ଅଛି, ଆମେ ସେ ଆଲୋଚନା କରିବା। କିନ୍ତୁ ଭିଡ଼ିଓ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବେ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଟିକେ କରିନିଅନ୍ତୁ, ସମସ୍ତେ ସେୟାର କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର କ୍ରାଇଟେରିଆ ନମ୍ବର 1, ଓକେ, ଫେସବୁକ୍ ପେଜ୍ରେ ଆପଣ ପେଜ୍ କ୍ରିଏଟ୍ କଲା ପରେ ସେଠି ଭିଡ଼ିଓ ଅପଲୋଡ଼ କରୁଛନ୍ତି। କ୍ରାଇଟେରିଆ ନମ୍ବର 1 ହେଲା ଆପଣଙ୍କର 10,000 ସେଠି ଆପଣଙ୍କର ଫଲୋଅର ଯାହା ଆପଣଙ୍କର ହେବା ଆବଶ୍ୟକ। 10,000 ଫଲୋଅର ଆପଣଙ୍କର ଥିବା ଆବଶ୍ୟକ, 10,000 ଫଲୋଅର। ଓକେ, ଏଇଟା ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ ଆପଣଙ୍କର କ'ଣ ନା, ଆପଣଙ୍କର ଯେଉଁ ରହିଛି ଚ୍ୟାନେଲ ରହିଛି, ତାହା ଗତ 60 ଦିନ ମଧ୍ୟରେ, ଗତ 60 ଦିନ ଅର୍ଥାତ୍ 2 ମାସ ମଧ୍ୟରେ 30,000 ଘଣ୍ଟା ଆପଣଙ୍କର ଦେଖିଥିବା ଦରକାର ଲୋକ। ଫେସବୁକ୍ରେ, ଆପଣଙ୍କର ୟୁଟ୍ୟୁବ୍ କଥା କୁହନ୍ତୁ, ବର୍ଷକୁ 12 ମାସରେ ଆପଣଙ୍କର 4000 ଘଣ୍ଟା ଦେଖିଦେଲେ ଚଳିବ। କିନ୍ତୁ ଆପଣଙ୍କର ଏଠି ୟୁଟ୍ୟୁବ୍ କଥା କୁହା, ଫେସବୁକ୍ କଥା କହିବା ଆମେ ଯଦି, 60 ଦିନ, 2 ମାସ ମଧ୍ୟରେ, ଆପଣଙ୍କର ଗତ 2 ମାସ ମଧ୍ୟରେ 30,000 ଘଣ୍ଟା ଲୋକ ଦେଖିଥିବା ଦରକାର, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ଆପଣଙ୍କର ଫେସବୁକ୍ରେ ମନିଟାଇଜେସନ୍ ଆଡ୍ ଆସିବ। ଓକେ, ଆଡ୍ ଆସିବ, ଆପଣ ରୋଜଗାର କରିପାରିବେ। ଟୁ ଟଫ୍ ରହିଛି ଏ ଜିନିଷ। ଓକେ, କାହିଁକିନା ଆପଣଙ୍କୁ ହୁଏତ ଫେସବୁକ୍ ଆପଣଙ୍କୁ ପଇସା ଦେବାକୁ ଚାହୁଁନାହିଁ, ଯାହା ବି ହଉ। ତାପରେ ଥାର୍ଡ କଣ୍ଡିସନ ଏହା ରହିଛି, ଆପଣଙ୍କ ଚ୍ୟାନେଲରେ ଯେଉଁ ଲାଷ୍ଟ ଭିଡ଼ିଓ ଅପଲୋଡ଼, ଯେତେବେଳେ ମନିଟାଇଜେସନ୍ ଆପଣ ଆପ୍ଲାଏ କରୁଛନ୍ତି, ମନିଟାଇଜେସନ୍ ଆପଣଙ୍କର ପାଇଁ ଆଡ୍ ଆସିବାକୁ ଯାଉଛି, ସେତେବେଳେ ଲାଷ୍ଟ ଭିଡ଼ିଓ ଯେଉଁ ଆପଣ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓରେ ଆପଣଙ୍କର 3 ମିନିଟ୍ରୁ ଉର୍ଦ୍ଧ୍ୱ ଭିଡ଼ିଓ ହେଇଥିବା ଦରକାର ଏବଂ ସେଥିରେ 1 ମିନିଟ୍ ଯେଉଁ ରହିଛି, ଫାର୍ଷ୍ଟ 1 ମିନିଟ୍ ସେଠି ଆଡ୍ ଦିଆଯିବ। 3 ମିନିଟ୍ରେ ଗୋଟେ, 3 ମିନିଟ୍ ଗ୍ୟାପ୍ ଭିତରେ ଗୋଟେ ମିନିଟ୍ରେ ଆଡ୍ ଦିଆଯିବ। ଆଣ୍ଡ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇଥିପାଇଁ ୟୁଟ୍ୟୁବ୍ର ଯେଉଁ ରେଭିନ୍ୟୁ ଅଛି, ତା ରେଭିନ୍ୟୁ ଠାରୁ ଆପଣଙ୍କର ଫେସବୁକ୍ର ରେଭିନ୍ୟୁ 30%। ଓକେ, ତ ୟୁଟ୍ୟୁବ ରେଭିନ୍ୟୁ ଆମେ ଯଦି 100% ଧରିବା, ତାହେଲେ ଫେସବୁକ୍ ରେଭିନ୍ୟୁକୁ ଆମେ 30% ଧରିପାରିବା। ଯଦି ଆପଣ $100 ପାଉଛନ୍ତି ୟୁଟ୍ୟୁବରୁ, ଦେନ୍ ଆପଣଙ୍କୁ ଫେସବୁକ୍ ତରଫରୁ $25ରୁ 30 ମିଳିପାରିବ। ତ ଏ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆପଣ ସେୟାର କଲି। ଏବଂ ହୁଏତ ଆପଣଙ୍କର ଯେଉଁ ରହିଛି ୟୁଟ୍ୟୁବ୍ ଅର୍ନିଂ ବର୍ତ୍ତମାନ କମ୍ ହେଉଛି, ଆପଣଙ୍କର କ୍ୱେରି ରହିଛି, ମୁଁ ଦେଖିବି ସେ ବିଷୟରେ। ସେ ବିଷୟରେ ବହୁତ ସାରା ଫ୍ୟାକ୍ଟର ରହିଛି ଏବଂ ଏଇଟା କଣ୍ଟିନ୍ୟୁ ବି କରିବ। ଏଇଟା ବି ବର୍ତ୍ତମାନ ଗୋଟେ କ୍ରାଇସିସ୍ ଆପଣଙ୍କର ସରିଯିବନି। ଏଇଟା ପାଖାପାଖି 1 ଇୟର ଆପଣଙ୍କର ଡିସେମ୍ବର ଯାଏଁ କଣ୍ଟିନ୍ୟୁ କରିବ। କ'ଣ ପାଇଁ କଣ୍ଟିନ୍ୟୁ କରିବ, ମୁଁ ଆପଣଙ୍କୁ ସେ ବାବଦରେ ଡିଟେଲ୍ ଭିଡ଼ିଓ ନେଇକି ଆସିବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ହୁଅନ୍ତି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଲାଇକ୍ ଟିକେ କରିନିଅନ୍ତୁ, ସେୟାର କରିନିଅନ୍ତୁ। Thank you.